ଯଦି ଆପଣମାନଙ୍କର ଯୋଗ ବିୟୋଗକୁ ନେଇ ସବୁତକ କନସେପ୍ଟ କ୍ଲିଅର ନାହିଁ, ତେବେ ଆପଣମାନେ ଆମ ଚ୍ୟାନେଲର ମୋ ଗଣିତ ପ୍ଲେ ଲିଷ୍ଟକୁ ଯାଇ ସବୁତକ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ କନସେପ୍ଟ କ୍ଲିଅର ହେଇଯିବ।
1 ନମ୍ବର ଗଣିତ କରିବା ପାଇଁ ଆମକୁ ତିନୋଟି କନସେପ୍ଟକୁ ଭଲ ଭାବରେ ବୁଝିବାକୁ ହେବ। ତାହେଲେ ଯାଇ ଆମେ 1 ନମ୍ବରର ସବୁତିକ ଗଣିତକୁ ଭଲ ଭାବରେ କରିପାରିବା। ଏଇଭଳିଆ ଗଣିତକୁ ବଣ୍ଟନ ନିୟମ ମାଧ୍ୟମରେ ସମାଧାନ କରାଯାଏ। ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ପଳେଇଲା। ଭାବି ନିଅନ୍ତୁ ଏକ୍ସ ପଳେଇଲା, ବାକି ରହିଲେ କିଏ? 7 ପ୍ଲସ୍ 2, ବନ୍ଧନୀ ଚିହ୍ନ ଦେଇଦିଅନ୍ତୁ। କମନ୍ ପଳେଇଥିଲା ଏକ୍ସ, ଲେଖିଦିଅନ୍ତୁ 7 ପ୍ଲସ୍ 2 9 ଏକ୍ସ। ୟାକୁ ଆମେ କେଉଁ ଭଳିଆ ଲେଖିପାରିବା? -4x plus -5x। ଗୋଟେ କଥା ମନେ ରଖନ୍ତୁ, ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ କିଛି ବି ପରିବର୍ତ୍ତନ ହେବ ନାହିଁ। ତା ମାନେ ଏଇ ଲେଖା ଯାହା, ଏଇ ଲେଖା ତାହା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ପଳେଇଲା। ବାକି ବଳିଲେ କିଏ? -4 ପ୍ଲସ୍ -5। ଦୁଇଟା ଚିହ୍ନ ପାଖାପାଖି ଲେଖାଯାଏନି, ତେଣୁ ଆମେ ଏଠି ଚନ୍ଦ୍ରବନ୍ଧନୀ ଦେବା। ଯେହେତୁ ଆମେ ଏଠି ଚନ୍ଦ୍ରବନ୍ଧନୀ ଦେଲେ, ଆମେ ଏଠି କୁଟିଳ ବନ୍ଧନୀ ଦେବା। କମନ୍ ଯାଇଥିଲା କେତେ? ଏକ୍ସ। -4 -5 ଅଛି। ଏଭଳି ଥିଲେ ପ୍ରଥମେ ସଂଖ୍ୟା ଦୁଇଟିକୁ ମିଶାଇ ଦିଅନ୍ତୁ, ତାପରେ ମାଇନସ୍ ଚିହ୍ନ ବସେଇ ଦିଅନ୍ତୁ, ଏକ୍ସକୁ ଏକ୍ସ ଲେଖିଦିଅନ୍ତୁ। ଆମେ ତ ଜାଣିସାରିଛେ ୟାକୁ ଆଉ କେଉଁ ଭଳି ଲେଖି ହେବ। X plus -4x। X ପଛପଟେ -4 ଅଛି, କିନ୍ତୁ ଏଠି ଏକ୍ସ ପଛପଟେ କିଛି ନାହିଁ। କିଛି ନାହିଁ ମାନେ ମନେ ରଖନ୍ତୁ 1 ଅଛି। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ପଳେଇଲା। ବାକି ବଳିଲେ କିଏ? 1 ପ୍ଲସ୍ -4, କମନ୍ ପଳେଇଥିଲା ଏକ୍ସ। 4ରୁ 1କୁ ଫେଡ଼ିବା, କେତେ ହେବ? 3। ଲେଖିଦିଅନ୍ତୁ। ଯେହେତୁ ବଡ଼ ସଂଖ୍ୟା ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ବସେଇ ଦିଅନ୍ତୁ। କମନ୍ ଯାଇଥିଲା ଏକ୍ସ।
ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା। ଆଉ ବଳି ପଡ଼ିଲା କିଏ? 3 ଲେଖା ହେଇଛି, ପ୍ଲସ୍ ଦିଆ ହେଇଛି 2। ଏଠି ଲେଖିଦିଅନ୍ତୁ 2। 3 ପ୍ଲସ୍ 2 5। ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ। ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତ ଏକ୍ସ ଆମର କମନ୍ ପଳେଇଲା। ବଳି ପଡ଼ିଲା କିଏ? 5 ଲେଖିଦିଅନ୍ତୁ, ପ୍ଲସ୍ ଦିଆ ହେଇଛି 7 ଲେଖା ହେଇଛି। 5 ପ୍ଲସ୍ 7 12। ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା। ବଳି ପଡ଼ିଲା କିଏ? -6 ଲେଖିଦିଅନ୍ତୁ, ପ୍ଲସ୍ ଦିଆହେଇଛି 4 ଲେଖିଦିଅନ୍ତୁ। 6 minus 4 equal to 2। ଏଠି 2 ଲେଖିଦିଅନ୍ତୁ। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଦେଇଦିଅନ୍ତୁ। ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ। ଏକୁ ଆମେ ଆଉ କେଉଁ ଭଳିଆ ରୂପରେ ଲେଖିପାରିବା? -2x plus -3x। ଏବେ ଆମେ ଏକୁ ଦେଖିକି ସମାଧାନ କରିବା। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା। ବଳି ପଡ଼ିଲା କିଏ? -2 ଲେଖିଦିଅନ୍ତୁ, ପ୍ଲସ୍ ଦିଆହେଇଛି -3 ଲେଖିଦିଅନ୍ତୁ। ଏମିତିଆ ଥିଲେ 2 ପ୍ଲସ୍ 3 5 ଲେଖିଦିଅନ୍ତୁ, ଆଉ ପଛପଟେ ମାଇନସ୍ ଚିହ୍ନ ବସେଇ ଦିଅନ୍ତୁ। ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ। ଏକୁ ଆମେ ଆଉ କେଉଁ ଭଳିଆ ରୂପରେ ଲେଖିପାରିବା? 1x minus 2x। କାହିଁକି ନା ଏକ୍ସ ପଛପଟେ କିଛି ନାହିଁ ମାନେ 1 ଅଛି। ଏକୁ ଆମେ ଆଉ କେଉଁ ଭଳିଆ ରୂପରେ ଲେଖିପାରିବା? 1x plus minus 2x। ଏବେ ୟାକୁ ଦେଖିକି ଆମେ ଏହାର ସମାଧାନ କରିବା। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା। ଆଉ ବଳି ପଡ଼ିଲା କିଏ? 1 ଲେଖିଦିଅନ୍ତୁ, ପ୍ଲସ୍ ଦିଆହେଇଛି -2 ଲେଖିଦିଅନ୍ତୁ। 1ରୁ 2 ଗଲେ -1। ଯେହେତୁ ଆମେ ସାନରୁ ବଡ଼କୁ ବିୟୋଗ କଲୁ, ଏଠି ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ। ଏଠାରେ 1 ଲେଖା ହେବ ନାହିଁ। ତେବେ ଆମ ଉତ୍ତର ହେଉଛି -x।
2 number ପାଇଁ କନସେପ୍ଟ ହେଉଛି କେବଳ ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିପାରିବା। ସଦୃଶ ପଦ କ'ଣ? ପଦମାନଙ୍କର ଚଳରାଶି ସମାନ ଥିବ ଏବଂ ଚଳରାଶିର ଘାତ ସମାନ ଥିବ।
ଯେମିତିକି 2x plus 3x, ଚଳରାଶି ଏକ୍ସ ଏକ୍ସ, ଏକ୍ସର ଘାତ 1, ଏକ୍ସର ଘାତ 1 ସମାନ ଅଛି, ତା ମାନେ ୟାକୁ ଆମେ ଯୋଗ କରିପାରିବା। 3x plus 4y, ଏଠି ଚଳରାଶି ଏକ୍ସ ୱାଇ ଅସମାନ ଅଛି, ତା ମାନେ ୟାକୁ ଆମେ ଯୋଗ କରିପାରିବା ନାହିଁ। 3x to the power 3 plus 5x square, ଏଠି ଚଳରାଶି ଏକ୍ସ ଏକ୍ସ, କିନ୍ତୁ ଏଠାରେ ଏକ୍ସର ଘାତ 3, ଏଠାରେ ଏକ୍ସର ଘାତ 2 ଅସମାନ ଅଛି, ତା ମାନେ ୟାକୁ ଆମେ ଯୋଗ କରିପାରିବା ନାହିଁ। 2x plus 9, ଏଠି ଚଳରାଶି ଏକ୍ସ କିନ୍ତୁ ଏଠି ଚଳରାଶି ନାହିଁ, ତା ମାନେ ୟାକୁ ମଧ୍ୟ ଆମେ ଯୋଗ କରିପାରିବା ନାହିଁ।
4x plus 3x, x ଅଛି, ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା, ବଳି ପଡ଼ିଲା କିଏ? 4 ଲେଖିଦିଅନ୍ତୁ, ପ୍ଲସ୍ ଦେଇଦିଅନ୍ତୁ, 3 ଲେଖିଦିଅନ୍ତୁ, କମନ୍ ଯାଇଥିଲା x। 4 plus 3 7, x ଅଛି, ଏକ୍ସ ଲେଖିଦିଅନ୍ତୁ, 7x। 2x plus minus 3x, ଦୁଇଟା ଚିହ୍ନ ପାଖାପାଖି ରହିବେନି, ତେଣୁ ଆମେ ଏଠି ବନ୍ଧନୀ ଦେଇଦେବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା, ବଳି ପଡ଼ିଲା କିଏ? 2 ଲେଖିଦିଅନ୍ତୁ, ପ୍ଲସ୍ ମାଇନସ୍ 3, କମନ୍ ଯାଇଥିଲା ଏକ୍ସ। 2ରୁ 3 ଗଲେ ମାଇନସ୍ 1, ଏକ୍ସ ଅଛି, ଏକ୍ସ ଲେଖିଦିଅନ୍ତୁ, 1 ଲେଖା ହେବ ନାହିଁ। ତେବେ ଆମ ଉତ୍ତର ହେଉଛି minus x। Minus 3 x to the power 3 plus minus 2 x to the power 3, x to the power 3, x to the power 3 ସମାନ ଅଛି, କମନ୍ ପଳେଇଲା x to the power 3, ବଳି ପଡ଼ିଲା କିଏ? Minus 3 plus minus 2, common ଯାଇଛି କିଏ? X to the power 3, 3 plus 2 5, ପଛପଟେ ମାଇନସ୍ ଚିହ୍ନ ଦେଇଦିଅନ୍ତୁ, କମନ୍ ଯାଇଛି x to the power 3। Minus 5 x square plus 2 x square ସମାନ ଅଛି, x square x square common ପଳେଇଲା, ବଳି ପଡ଼ିଲା କିଏ? ମାଇନସ୍ 5 ଲେଖିଦିଅନ୍ତୁ, ପ୍ଲସ୍ ଦେଇଦିଅନ୍ତୁ, 2 ଲେଖିଦିଅନ୍ତୁ, କମନ୍ ଯାଇଥିଲା ଏକ୍ସ ସ୍କୋୟାର। 2ରୁ 5 ଗଲେ ମାଇନସ୍ 3, ଏକ୍ସ ସ୍କୋୟାର କମନ୍ ଯାଇଛି, ଲେଖିଦିଅନ୍ତୁ। 4x plus minus 4, ଏଠାରେ ଏକ୍ସ ଅଛି ହେଲେ ଏଠାରେ ଏକ୍ସ ନାହିଁ, ତେଣୁ ଏମାନଙ୍କର ଯୋଗ ହୋଇପାରିବ ନାହିଁ। ତେବେ ଏମାନଙ୍କୁ କେବଳ ବନ୍ଧନୀ ଫିଟେଇକି ଲେଖିଦେବା। 4x ଅଛି, 4x ଲେଖିଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ କୌଣସି ପରିବର୍ତ୍ତନ ହେବ ନାହିଁ, ତେଣୁ ମାଇନସ୍ 4 ଅଛି, ମାଇନସ୍ 4 ଲେଖିଦିଅନ୍ତୁ। 2x square plus 3 plus x square minus 1, ଏଭଳିଆ ଗଣିତ ଥିଲେ ଆମେ ପ୍ରଥମେ ସଦୃଶ ପଦ ଗୁଡ଼ାକୁ ଏକାଠି କରିକି ଲେଖିବା। ତେବେ ଆସନ୍ତୁ ଲେଖିବା। 2x square, ତା ପାଖକୁ x square plus x square plus 3 minus 1। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଆମର କମନ୍ ପଳେଇଲା, ବଳି ପଡ଼ିଲେ କିଏ? 2 ଲେଖିଦିଅନ୍ତୁ, ପ୍ଲସ୍ ଦେଇଦିଅନ୍ତୁ, ଏଠି କିଛି ନାହିଁ ମାନେ 1 ଅଛି, ଲେଖିଦିଅନ୍ତୁ, ଆଉ କମନ୍ ଯାଇଥିଲା ଆମର ଏକ୍ସ ସ୍କୋୟାର। 3ରୁ 1 ଗଲେ 2, ମାନେ plus 2, 2 plus 1 3, x square ଅଛି, ଏକ୍ସ ସ୍କୋୟାର ଲେଖିଦିଅନ୍ତୁ, ପ୍ଲସ୍ 2। ଏଠି ଏକ୍ସ ସ୍କୋୟାର ଅଛି ହେଲେ ଏଠି କିଛି ନାହିଁ, ତେଣୁ ଏମାନଙ୍କର ଯୋଗ ହୋଇପାରିବ ନାହିଁ। ତାହେଲେ ଆମ ଉତ୍ତରଟା ହେଉଛି 3 x square plus 2। X square plus 1 plus x minus 1, ଏଠାରେ ଆମର ସଦୃଶ ପଦ ହେଉଛନ୍ତି ପ୍ଲସ୍ 1 ମାଇନସ୍ 1, ଏମାନେ ସଦୃଶ ନୁହନ୍ତି। ତେବେ ଆସନ୍ତୁ ଏକୁ ସଜେଇକି ଲେଖିଦେବା। X square plus x plus 1 minus 1, ଏମାନଙ୍କର ଯୋଗ ହୋଇପାରିବ ନାହିଁ, ତେଣୁ ଏମାନଙ୍କୁ ସେମିତି ଲେଖିଦେବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 1ରୁ 1 ଗଲେ 0, ତ 0 ଲେଖିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆମର ଉତ୍ତର ହେଉଛି x square plus x। X square plus 3 plus 2x plus x plus 1। ପ୍ରଥମେ ଆସନ୍ତୁ ସଦୃଶ ପଦ ଗୁଡ଼ାକୁ ସଜାଡ଼ିକି ଲେଖିବା।
ପ୍ରଥମେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ତ ସଦୃଶ ପଦ କେହି ନାହାନ୍ତି, ତେବେ ଆମେ ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେବା। ପ୍ଲସ୍ ଟୁ ଏକ୍ସର ସଦୃଶ ପଦ ପ୍ଲସ୍ ଏକ୍ସ ଲେଖିଦିଅନ୍ତୁ, plus two x plus x। Plus ଥ୍ରୀର ସଦୃଶ ପଦ କିଏ? ପ୍ଲସ୍ ୱାନ୍ ଲେଖିଦିଅନ୍ତୁ, ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍। ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦିଅନ୍ତୁ। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସ ଆମର କମନ୍ ପଳେଇଲା। ରହିଲା କିଏ? ଟୁ ଅଛି, ଲେଖିଦିଅନ୍ତୁ, ପ୍ଲସ୍ ଦେଇଦିଅନ୍ତୁ। ଏଠାରେ କିଛି ନାହିଁ ମାନେ ୱାନ୍ ଅଛି, ଲେଖିଦିଅନ୍ତୁ। କମନ୍ ଯାଇଥିଲା x। Three plus one four। ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦିଅନ୍ତୁ, ପ୍ଲସ୍ ପ୍ଲସ୍ ଦେଇଦିଅନ୍ତୁ। Two plus one three। X ଅଛି, ଏକ୍ସ ଲେଖିଦିଅନ୍ତୁ, ପ୍ଲସ୍ ପ୍ଲସ୍ ଦେଇଦିଅନ୍ତୁ। ଫୋର୍ ଅଛି, ଫୋର୍ ଲେଖିଦିଅନ୍ତୁ। ଏବେ ଆଉ ଏମାନଙ୍କୁ ଯୋଗ କରିହେବ ନାହିଁ। ତେବେ ଆମ ଉତ୍ତର ହେଉଛି